ଫ୍ୟାସନ୍ ଶୋର ଆକର୍ଷଣ ସାଜିଥାନ୍ତି ସୁନ୍ଦର ମଡେଲ। ବଡ଼ ବଡ଼ ଡିଜାଇନରଙ୍କ ପୋଷାକର ଚମକ ବଢ଼ିଥାଏ ଏ ମଡେଲଙ୍କ ଯୋଗୁଁ। କିନ୍ତୁ ସୋସିଆଲ ମିଡିଆର ଦାବି, ମୁମ୍ବାଇରେ ଅନୁଷ୍ଠିତ ଏକ ଫ୍ୟାସନ୍ ଶୋ'ରେ ଜଣେ ୪ ଗୋଡ଼ିଆ ମଡେଲ ଜବରଦସ୍ତି ପଶି ଆସିଲେ। ୪ ଗୋଡ଼ିଆ ମଡେଲ। ତେବେ ବଡ଼ କଥା ହେଉଛି, ଲୋକଙ୍କୁ ଏହି ମଡେଲ ଖୁବ୍ ପସନ୍ଦ ବି ଆସିଲେ। ସୋସିଆଲ ମିଡିଆ ତ ଏହି ମଡେଲଙ୍କଠୁ ଟିପ୍ସ ନେବାକୁ କହୁଛି। ଆପଣ କେବେ ଦେଖିଛନ୍ତି କି ଏହି ୪ ଗୋଡ଼ିଆ ମଡେଲ? କିଏ ଏହି ମଡେଲ? ଏହି ସୁନ୍ଦରୀ ମଡେଲମାନେ ଯେତେବେଳେ ରାମ୍ପରେ ଚାଲନ୍ତି, ଏମାନଙ୍କ କ୍ୟାଟୱାକ୍ ଦେଖଣାହାରୀଙ୍କ ମନମୋହିନୀ। ଡିଜାଇନର ପୋଷାକର ଚମକ ଆହୁରି ବଢ଼ିଯାଏ। 16 ଜାନୁଆରୀ ଦିନ ମୁମ୍ବାଇରେ ବ୍ଲେଣ୍ଡର୍ସ ପ୍ରାଇଡ୍ ଫ୍ୟାସନ୍ ଟୁର୍ ଚାଲିଥିଲା। ଫ୍ୟାସନ୍ ଡିଜାଇନର ରୋହିତ ବାଲାଙ୍କ କଲେକ୍ସନ ପାଇଁ ଅଭିନେତା ସିଦ୍ଧାର୍ଥ ମଲହୋତ୍ରା ଶୋରେ ସାମିଲ ହୋଇଥିଲେ। ତେବେ ଏହି ଫ୍ୟାସନ୍ ଶୋର ଲାଇମଲାଇଟ୍ ହ୍ୟାଣ୍ଡସମ୍ ହଙ୍କ ସିଦ୍ଧାର୍ଥ ମଲହୋତ୍ରା ନଥିଲେ। ତାଙ୍କ ପୂର୍ବରୁ ଆଉ ଜଣେ ଆସି ସବୁ ଆକର୍ଷଣ ଚୋରାଇ ନେଇଥିଲା। କିଏ ଏବେ ଦେଖନ୍ତୁ। ଲାଞ୍ଜକୁ ହଲାଇ ହଲାଇ କେମିତି ଥାଟରେ ଆସୁଛନ୍ତି ଏ ମହାଶୟ। ଏହା ତାଙ୍କ ଇଲାକା ନୁହେଁ, ତଥାପି ତାଙ୍କୁ କିଛି ଫରକ ପଡୁନି। ନିଜ ଧୁନରେ ସେ ଚାଲିଛନ୍ତି। ରାମ୍ପର ମଝିରେ ହୋଇଗଲେ ହାଜର। ଭିଡ଼କୁ ନିରୀକ୍ଷେଇ ଦେଖୁଛନ୍ତି, ଚିନ୍ତା କରୁଛନ୍ତି ସମସ୍ତେ ତାଙ୍କୁ କାହିଁକି ଦେଖୁଛନ୍ତି। ଜଣେ ମଡେଲ ତ ତାଙ୍କୁ ଯିବା ପାଇଁ ରାସ୍ତା ଦେଖାଇଲେ, କିନ୍ତୁ ସେ ତ ନିଜ ଧୁନରେ ମସ୍ତ ଅଛନ୍ତି। ତାଙ୍କର ଏଠୁ ଯିବାକୁ ହିଁ ଇଚ୍ଛା ନାହିଁ। ଏତେ ବଡ଼ ଫ୍ୟାସନ ଶୋ ମଝିରେ ଧସେଇ ପଶି ଆସିଛନ୍ତି। ପୁରା ରାମ୍ପରେ ଏମୁଣ୍ଡରୁ ସେମୁଣ୍ଡ ଚାଲି ସାରିଲେଣି, କିନ୍ତୁ ସେ ବୁଝିପାରୁନାହାନ୍ତି ଏଠାରେ ହେଉଛି କଣ। ମଡେଲଙ୍କ ପାଖ ଛାଡୁନାହାନ୍ତି। ଶୋର ମୁଖ୍ୟ ଆକର୍ଷଣ ସିଦ୍ଧାର୍ଥ ମଲହୋତ୍ରାଙ୍କ ଏଣ୍ଟ୍ରି ବି ହୋଇଗଲା, କିନ୍ତୁ ଏ ମହାଶୟ ତ ଜାଗା ଛାଡ଼ିବା ମୁଡ୍ରେ ନାହାନ୍ତି। ଶେଷରେ ଶୋର କର୍ମଚାରୀ ଆସି କୁକୁରକୁ ତଡ଼ିଲେ, ନହେଲେ ତ ତାଙ୍କର ଯିବାକୁ ଆଦୌ ଇଚ୍ଛା ହିଁ ନଥିଲା। ସୋସିଆଲ ମିଡିଆରେ ଏହି ମଡେଲଙ୍କର ଜମେଇକି ପ୍ରଶଂସା କରୁଛନ୍ତି ଲୋକେ। କହୁଛନ୍ତି ମଡେଲିଂ ଶିଖିବାର ଅଛି ତ ୟାଙ୍କଠାରୁ ଶିଖନ୍ତୁ। ଆଉ କେତେକ ତ କହୁଛନ୍ତି ଏହି କୁକୁର କ୍ୟାଟୱାକ୍ ଦେଖିବାକୁ ଆସିଥିଲା। ନ୍ୟୁଜ୍ 18ର ଯାଞ୍ଚରେ ଭାଇରାଲ ଖବର ଠିକ୍ ପ୍ରମାଣିତ ହୋଇଛି।